ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାକୁ ଆସିଲା ପରେ ଯେଉଁ ଉତ୍ସାହ ଏବଂ ଉଦ୍ଦୀପନା ଥିଲା, ତାହା ଧୀରେ ଧୀରେ ମଉଳିବାରେ ଲାଗିଲାଣି। ଗୋଟିଏ ପରେ ଗୋଟିଏ ପ୍ରହାର। ଓଡ଼ିଶାର ସ୍ୱାର୍ଥକୁ ଏପରି ଭାବରେ ଅଣଦେଖା କରାଯାଉଛି, ତାହା ପୂର୍ବରୁ କେବେ ମଧ୍ୟ ଦେଖାଯାଇନଥିଲା। ପ୍ରଥମେ କୋଟିଆ। କୋଟିଆ ପାଇଁ ବିଜୁ ଜନତା ଦଳ ବିଗତ ଦିନରେ ବହୁତ ବଡ଼ ଲଢ଼େଇ, ସୁପ୍ରିମକୋର୍ଟ ଠାରୁ ଆରମ୍ଭ କରି କୋରାପୁଟ ମାଟି ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିଥିଲା। ଆପଣମାନେ ସମସ୍ତେ ମୂକସାକ୍ଷୀ ଅଛନ୍ତି ଯେ କୋପରି ଭାବରେ ଆନ୍ଧ୍ରା ସହିତ, ଆନ୍ଧ୍ରପ୍ରଦେଶ ସରକାର ସହିତ ବିଗତ ଦିନରେ ଆମ ଲଢ଼େଇ ହେଇଛି। ସରକାର ଆସିବାର କିଛି ଦିନ ପରେ ପୁଣି ଏକ ପ୍ରହାର ପୋଲାଭରମକୁ ନେଇକି, ଯାହାକୁ କି ବିଗତ 5 ବର୍ଷ ଧରି ଓଡ଼ିଶା ସରକାର ବିଶେଷ କରିକି 19ରୁ 24 ପର୍ଯ୍ୟନ୍ତ ଅଟକାଇକି ରଖିଥିଲା ସେ ପ୍ରୋଗ୍ରାମକୁ, ଏକ ନ୍ୟାସନାଲ୍ ପ୍ରୋଜେକ୍ଟକୁ, ଯେ ଆମେ କରିବାକୁ ଦେବୁ ନାହିଁ କଦାପି, ଓଡ଼ିଶାର ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ପୋଲାଭରମ ତିଆରି ହେବ ନାହିଁ। କିନ୍ତୁ ଯେଉଁଦିନ ସରକାର ଆସିଲା, ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ଏବଂ ଓଡ଼ିଶାରେ, ପୁଣି ଏକ ପ୍ରହାର। 12,000 କୋଟି ଟଙ୍କା ଦେଇକି ଆଜି ଓଡ଼ିଶାର ମାଲକାନଗିରି ଜିଲ୍ଲାକୁ ବୁଡ଼େଇବା ପାଇଁ ସମସ୍ତ ପ୍ରକାର ପ୍ରୟାସ ହେଇଛି। ଏବଂ ଇଏ ହେଉଛି ତୃତୀୟ ପ୍ରହାର ଯେ ଇଷ୍ଟକୋଷ୍ଟ ରେଲୱେକୁ ଅନାଥ କରିବା ପାଇଁ, ଆମକୁ ବାଳିଆ ଦେଇକି ଶେଉଳ ଟାଣିବା ପାଇଁ, ଅନାଥ କରିଦେବା ପାଇଁ ଏବଂ ସମ୍ପୂର୍ଣ୍ଣ ରୂପେ ଏକ କ୍ଷତିଗ୍ରସ୍ତ ଅର୍ଗାନାଇଜେସନ୍ କରିଦେବା ପାଇଁ, ଯାହାକି ଗୋଟେ ମଉଡ଼ମଣି କହିଲେ ଚଳେ ଇଷ୍ଟକୋଷ୍ଟ ରେଲୱେ ଆମର। କାରଣ ଭାରତବର୍ଷରେ ସବୁଠାରୁ ଅଧିକା ରେଭିନ୍ୟୁ ଜେନେରେଟ୍ କରି ଆମର ଓଡ଼ିଶାର ନାମକୁ ଭାରତବର୍ଷର ମାନଚିତ୍ରରେ ସର୍ବାଗ୍ରେ ରଖିଛି। ସେଭଳି ଏକ ଇନଷ୍ଟିଟ୍ୟୁସନକୁ, ଅର୍ଗାନାଇଜେସନକୁ, ଏକ ଜୋନ୍କୁ ର ସିଂହଭାଗ ୱାଲ୍ଟିୟର ଡିଭିଜନକୁ ଆନ୍ଧ୍ରପ୍ରଦେଶକୁ ଟେକି ଦେଇକି ଆଜି ଆମକୁ ପୁଣି ଥରେ ଶ୍ରୀହୀନ କରିଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଓଡ଼ିଶାର ସ୍ୱାର୍ଥ ସହିତ ଯେଉଁ ଖେଳିବା ଆରମ୍ଭ କରିଛି, ଇଏ ଏକ ରାଜନୈତିକ ଇସ୍ୟୁ ନୁହଁ, ଇଏ ଏକ ଓଡ଼ିଶାର ଇସ୍ୟୁ, ଓଡ଼ିଶାର ସ୍ୱାର୍ଥର ଇସ୍ୟୁ, ଓଡ଼ିଶାର ମାଟିର ଇସ୍ୟୁ। ଭାରତୀୟ ଜନତା ପାର୍ଟି ସରକାର ଆସିଲା ପରେ ଯେଉଁ ବାରମ୍ବାର ପ୍ରହାର କରାଯାଉଛି, ଆକୁ ଆମେ କଦାପି ବରଦାସ୍ତ କରିବୁ ନାହିଁ ଏବଂ ଆମେ ଡିମାଣ୍ଡ କରୁଛୁ, ଯଦି ଓଡ଼ିଶାର ଯଦି ସିଂହଭାଗ ରାଶି ଯଦି ଆନ୍ଧ୍ର ହାତକୁ ଟେକି ଦିଆଯାଏ, ତାହେଲେ କାହିଁକି ଚକ୍ରଧରପୁର ଡିଭିଜନରେ ଥିବା ଓଡ଼ିଶାର ଭାଗ, ବିଶେଷ କରି ମୟୂରଭଞ୍ଜ, କେଉଁଝର, ରାଉରକେଲା, ସୁନ୍ଦରଗଡ଼, ଏସବୁ ଯେଉଁ ଚକ୍ରଧରପୁର ଏବଂ ଖଡ଼ଗପୁର ଡିଭିଜନରେ ଯାହା ବି ଓଡ଼ିଶାର ରେଲୱେର ଭାଗ ଅଛି, ତାକୁ ଓଡ଼ିଶାକୁ ଫେରାଇ ଦିଆଯାଉ। ଆମର ଓଡ଼ିଶା ମାଟିରେ ଆମ ଡିଭିଜନରୁ। ଯେହେତୁ କି କେନ୍ଦ୍ର ସରକାର ଚାହୁଁଛନ୍ତି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବା ପାଇଁ, ଯାହା ତାଙ୍କର ମାନସିକତା ଆମେ ଜାଣିବାକୁ ପାଇଲୁ। ଆନ୍ଧ୍ରାକୁ ଯଦି ଆପଣମାନେ ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରିବେ, ତାହେଲେ ଓଡ଼ିଶାକୁ କାହିଁକି ଷ୍ଟେଟ୍ ସେଣ୍ଟ୍ରିକ୍ ଜୋନ୍ କରାଯିବ ନାହିଁ? ଆମ ଓଡ଼ିଶାର ରେଲୱେ ଲାଇନ୍, ଆମର ଓଡ଼ିଶାର ଯେଉଁ ପ୍ରପର୍ଟି, ଆମର ଓଡ଼ିଶାର ଯେଉଁ ରେଭିନ୍ୟୁ ବାହାର ରାଜ୍ୟକୁ ଯାଉଛି, ତାକୁ ଓଡ଼ିଶାକୁ ଫେରାଇ ଦେବା ପାଇଁ ବିଜୁ ଜନତା ଦଳ ସିଧାସଳଖ ଡିମାଣ୍ଡ କରୁଛି ଏବଂ ଚେତାବନୀ ଦେଉଛି ଭାରତୀୟ ଜନତା ପାର୍ଟିକୁ, କେନ୍ଦ୍ର ସରକାରକୁ ଏବଂ ଓଡ଼ିଶା ସରକାରକୁ, ଯଦି ଓଡ଼ିଶା ସହିତ ନ୍ୟାୟ ନ ମିଳେ, ଓଡ଼ିଶା ସହିତ ଏଭଳି ବାରମ୍ବାର ଅଣଦେଖା କରାଯାଏ, ଏପରି ବାରମ୍ବାର ପ୍ରହାର କରାଯାଏ, ତାହେଲେ କଦାପି ଓଡ଼ିଶାବାସୀ ଚୁପ୍ ହେଇକି ବସିବେ ନାହିଁ। ଯେଉଁ ଆକାଂକ୍ଷା, ଆଶା ଆକାଂକ୍ଷା ରଖି ଯେଉଁ ଭୋଟ ଦେଇଥିଲେ, ଭାରତୀୟ ଜନତା ପାର୍ଟିକୁ ସରକାର ଦେଇଥିଲେ, ଏ ଓଡ଼ିଶାବାସୀ ଆଗାମୀ ଦିନରେ ଓଡ଼ିଶାର ସ୍ୱାର୍ଥ ସହିତ ଖେଳୁଥିବାରୁ ଏହାକୁ ଆଗାମୀ ଦିନରେ ଉଚିତ ଜବାବ ଦେବେ। ଧନ୍ୟବାଦ।